ଦେଖନ୍ତୁ ସାଙ୍ଗମାନେ, ଏବେ ମା ଯାଇଛି ବାହାରକୁ ଧୋଇ ହେଇ। ତାପରେ ମୋ ସାନ ଭାଉଜ ଯାଇଛନ୍ତି ତାଙ୍କ ଭଉଣୀ ଘରକୁ। ଆଜି ଭୋଜି ଭାତ, ତାଙ୍କ ଭଉଣୀ ଘର ଫଙ୍କସନ୍। ଆଉ ଗଲେଣି ଭାଇ ଭାଉଜ। ଆଉ ଆପଣମାନଙ୍କୁ ତ ଟିକେ ଭାଉଜକୁ ଦେଖେଇ ଦେଇଛି। ଆଉ ଭାଇ ତ ଭିଡ଼ିଓ କଲେ ମୋତେ ପୁରା କହିବ, ଆରେ ଭିଡ଼ିଓ ଫିଡ଼ିଓ କରିନି। ଆଉ ମୁଁ ଟିକେ ଭାଉଜକୁ ଖାଲି ସେୟାର କରେ। ଆଉ ଏବେ ତ ଭାତ ଭାଉଜ ମାନେ ରାତିକିରୁ ଉଠି କାମ ଧାମ ସାରି ସକାଳେ ରୁଟି ସିମେଇ କରି, ତାପରେ ଆମ ପାଇଁ ଡାଲି ପୁସ୍ତକ କରିଦେଇଛନ୍ତି। ମୁଁ ଖାଲି ଆଞ୍ଚ କରିକିରି ଭାତଟା ବସେଇ ଦେଇଛି। ଭାତ ବି ହେଇ ଆସିଲାନି। ଆଉ ଟାଇମ୍ ତ ଆସିକିରି ହେଇଗଲାନି 11ଟା ପାଖାପାଖି। ଆଉ ଖୁସି ତ ଯାଇନି ହଷ୍ଟେଲରେ, ଦୀପାବଳି ବାହାରେ ଯିବ, କାରଣ ଦୀପାବଳିଟା ଆଗକୁ ଆସୁଛି। ଆଉ ବାତ୍ୟାରେ ତ ଛୁଟି ହେଇଗଲା, ସବୁ ଯାଇଥିଲେ କିନ୍ତୁ ପଳେଇ ଆସିଲେ। ହାପି ନନା ବି ଆଜି ସ୍କୁଲ ଯାଇନି, ରିଷି ଖାଲି ଯାଇଛି ସ୍କୁଲ। ଆଉ ଦୁଷ୍ଟ ବୋଲି ଆମେ ତାକୁ ପଠେଇ ଦେଇଛୁ। ସେ ନହେଲେ କହୁଥିଲା ଆଜି ରହିବ। ମୁଁ କହିଲି କାଲି ଛୁଟି ଅଛି, ଆଜି ସ୍କୁଲ ପଳା। ଆଉ ପଳେଇ ଯାଇଛି। ଆଉ ଖୁସି ଏନେ ଆଳୁ 2ଟା କାଟିକି ଭର୍ତ୍ତା କରିବ, ସିଝେଇ ଦେଇଛି। ଆଉ ମୋର ବି ଭାତ ଫୁଟି ହେଲାଣି, ଚାଲନ୍ତୁ ମୁଁ ସେୟାର କରୁଛି ସାଙ୍ଗମାନେ। ଦେଖନ୍ତୁ, ଏଇଠି ଖୁସି ଆଳୁ ଦେଇଛି ସିଝେଇ, ଆପଣଙ୍କୁ ଦେଖାଉଛି। ମାନେ କାଲି ବିଶ୍ୱାସ କରିବେନି, ମିଛ କହୁଛି। ଆଳୁ 2ଟା କାଟିକି ସେ ସିଝେଇ ଦେଇଛି, ଭର୍ତ୍ତା କରିବ, କାରଣ ଆଜି ଭାତ ତାଙ୍କର ଅଛି, ଆଜି ପଖାଳ ଖାଇଦେବେ। ମା ଏଠି କେମିତି ନୀଳ ପଡ଼ିଯାଇଛି ଯେ ପାଣି ଦେଇକିରି ସବୁ ଧୋଇ ଦେଉଛି। ନୀଳ କୁକୁରିକିରି ଖାଲି ଖସି ପଡ଼ିବ। ଆମର ତ ଖରା ଆଜି ହେଇଛି, ଆଉ 2 ଦିନ 2-4 ଦିନ ହେଲା ବର୍ଷା। ଦେଖନ୍ତୁ ଆମ ବାଡ଼ି କେମିତି ସବୁ ନୀଳ ସବୁ ପଡ଼ିଯାଇଛି, ପାଣି କଚରା ମେଘ ହେଇକି। ଏରା ବ୍ଲିଚିଂ ଗଣ୍ଡା ଆଣିଲେ ହେବ, ବ୍ଲିଚିଂ ନଦେଲେ ନୀଳ ଖସିଯିବ। ଦେଖନ୍ତୁ ମୋ ମାଆରେ ଧୋଇ ଯାଉଛି। ଦେଖନ୍ତୁ ଖୁସି ବି ଏଇଠି, ଖୁସି ବି ହାଁ କର। ଖୁସି ବି ଏବେ ଗାଧେଇନି, ସେ ଗାଧେଇବ। ଖୁସି ବି ଆମର। ଚାଲନ୍ତୁ, ଆମର ଭାତ ଫୁଟି ଆସିଲାନି, ମୁଁ ଆପଣଙ୍କୁ ଦେଖାଉଛି। ଭାତ ଆସିଲାନି, ଏଇଟା ଖୁସି ଦିଦି। ଚାଲନ୍ତୁ ଦେଖିବା ଭାତ ହେଲାଣି। ଭାତ ବି ଆମର ଫୁଟି ଆସିଲାଣି। ଆଉ ଚେୟାରରେ ଟିକେ ବସି ପଡ଼ିବା। ଆମର ବି ଘର କାମ ଚାଲିଛି, ପ୍ଲାଷ୍ଟର ବାହାରେ, କାରଣ 2-4 ଦିନ ହେଲା ଯେଉଁ ବର୍ଷା ଥିଲା ପ୍ଲାଷ୍ଟର କରିନଥିଲେ, ଭିତରଟା ହେଇଯାଇଥିଲା। ଆଉ ଏବେ ତ ଭାତ ମୁଁ ଛାଣିନା ରଖିଦେବି। ତାପରେ ବାଇଗଣ ଟମାଟର ଭାଉଜ ଦେଇକିନା ଯାଇଛନ୍ତି, ପୋଡ଼ିଦେଲେ ରାତିକି ଭାଇ ପଖାଳ ଖାଇବ। ତାର ଯେତେ ଯାହା ଭୋଜି ଭାତ ଯାହା ଖାଇଲେ ରାତିରେ ପଖାଳ 2ଟା। ବାଇଗଣ ଟମାଟର ଏଠି ରଖିଦେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ କଂସାରେ ବାଇଗଣ ଟମାଟର ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ୟାକୁ ପୋଡ଼ିବା। ଭାତ ହେଇସାରିଲା। ଏଠି ଭାତ ମୁଁ ଛାଣିବି, ଏଠି ବସିଛି। ଆଉ ଭାଉଜ ଯୁଆଡ଼େ ଯାଆନ୍ତି, ତାଙ୍କ ରାତିରୁ ସବୁ କାମ ସାରି ଦିଅନ୍ତି। ଆଉ ମୁଁ ଖାଲି ଭାତଟା କରେ। ମୁଁ ରୋଷେଇ ବି କରି ଆସିଛି, କାଳେ ପୋଡ଼ି ପୋଡ଼ା ହେଇଯିବ ବୋଲି ଭାଉଜ ମୋତେ କରେଇ ଦିଅନ୍ତିନି, ସେଥିପାଇଁ। ଆଉ ଓହୋ, ଟିକେ ପିଲାଟା କ'ଣ ହେଉଛି କି ରୋଗ ଟିକେ। ଦେଖନ୍ତୁ, ଏବେ ତ ମୁଁ ଛାତ ଉପରକୁ ଆସିଛି, କାରଣ ନାଇଟି ଫାଇଟି ଶୁଖେଇକି ଯାଉଛି। ନାଇଟି ଫାଇଟି ଶୁଖେଇକି ଛାତ ଉପରକୁ ଆସିଥିଲି, ଶୁଖେଇଦେଲି। ଦେଖନ୍ତୁ, ଆଜି ପ୍ରବଳ ଖରା। ଛାତ ଉପରେ ମୁଁ ତ ଛିଡ଼ା ହେଇଛି। ଖରା ଆଜି ପ୍ରବଳ, କାରଣ ଯେଉଁ 4-6 ଦିନ ହେଲା ବାତ୍ୟା ଯୋଗୁଁ ମାନେ ଯେଉଁ ଖରା କାଟୁଛି, ବଢ଼ିଆ ଲାଗୁଛି। ଲୁଗାପଟା ସବୁ ଶୁଖିବ ଆଜି। ଆଉ ଯାଉଛି କନ୍ଥାଟା ଟିକେ ଏବେ ଧୋଇକି ଶୁଖେଇଦେବି, କାରଣ ଏ ଖରା ଛାଡ଼ିବାରେ ନାହିଁ। ଯେଉଁ ଖରା ହେଉଛି, ଟିକେ ଶୁଖିଯିବ। ଆଉ ଚାଲନ୍ତୁ ଘରକୁ ଯିବା। ବଡ଼ ଭାଉଜ ତ ଏବେ ଆସିଛନ୍ତି। ଆମର ସିମେଣ୍ଟ ଗାଡ଼ି ବି ଆସିଛି, ଲେବର ମାନେ ମିସ୍ତ୍ରୀ ମାନେ ବାହାରେ ପ୍ଲାଷ୍ଟର କରୁଛନ୍ତି। ଚାଲନ୍ତୁ ଯିବା ଘରକୁ। ହଁ, ଯାଉଛି। ଭାତ ହେଲାଣି କି? ଟିକେ କଅଁଳା ବୋଲି କହିଛି। ଆଁ ଯାଉଛି, ଛାଣିବି ଯାଉଛି। ଏ ନାଇଟିଟା ଯାଇଥିଲି ଟିକେ ଶୁଖେଇ ଦବ। ତମେ ଆସିଗଲ, ହାଏ କର। ଦେଖନ୍ତୁ, ଆମର ବାହାରେ ସିମେଣ୍ଟ ଗାଡ଼ି ଆସିଛି ପ୍ଲାଷ୍ଟର। ନନା ଅଛି। ଟମାଟୋ ଏବେ ପୋଡ଼ି ଦେଇଛି। ଏଇଟା ଭାତ ତ ବଢ଼େଇ ସାରିଲିଣି। ଭାଉଜ ଏବେ ଦହି ପାଣି କରୁଛନ୍ତି, ଲେବର ମିସ୍ତ୍ରୀ ଖାଇବେ ବୋଲି। ଆସେ ଟିକେ ଦେଖେଇଦବା। ଆଲୋ ଜରିଆଟା କିଏ ଉଡ଼େଇଦେଲ? ମୋ ମା ଆଡ଼େ ଶୋଇଛି, ଏଡ଼େ ଖୁସି ବେଶିକି ଦେଖି କେମିତି ପଡ଼ିଲା। ଆଣେ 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 ଆଣେ, ତଳକୁ ଆଣେ, କହିଦେବି ତଳକୁ ଆଣେ। ବାଇଗଣ ପୋଡ଼ା ଆଡ଼େ ହେଉଛି, ତାକୁ ଆଞ୍ଚଟା ଦିଉଛି ଭାରି। କ'ଣ କହିଲୁ? କ'ଣ ମୋ ମା ଆଡ଼େ ଶୋଇଛି। ସାଙ୍ଗମାନେ, ଲେବର ମାନେ ସବୁ ତ ପାଣି ପିଉଛନ୍ତି, ଆଉ ଜଣେ ଲେମ୍ବୁ ପାଣି ପିଇବ, ତା ପାଇଁ ଏଠି ଲେମ୍ବୁ ପାଣି କରାହେଇଛି। ଭାଇ ଭାଉଜ ତ ପଳେଇଲେ। ଚାଲନ୍ତୁ ଦେଖିବା, ପଳେଇଲେନି, ପଳେଇଲା।
ରେଡ଼ି।
କୁଆଗଲା ମାମା?
ମାମା।
କାମ।
ଏବେ ତ ରୋଷେଇ ସରିଲା, ମୁଁ ଭାତ ଛାଣିକି ରଖିଦେଲି। ଭାଉଜ ତ ଆସିଲେ, ଦହି ପାଣି ଆଉ ଖୁସି ଲେମ୍ବୁ ପାଣି କରିଦେଲା। ମୂଲିଆ ମିସ୍ତ୍ରୀମାନଙ୍କୁ ଦେଇଦେଲୁ। ଚାହା ବି ଭାଇ ଭାଉଜ ପିଇଦେଲୁ। ଆଉ ମୂଲିଆ ମିସ୍ତ୍ରୀମାନେ ଚାହା ପିଇବେ ଟିକେ ପରେ, ରୁଟି କରିଦେବା। ରୋଷେଇବାସ ସରିଗଲା। ଚାଲନ୍ତୁ, ଭାଉଜ କ'ଣ ରୋଷେଇ କରୁଛ, ମୁଁ କ'ଣ କଲି ଆପଣଙ୍କୁ ସେୟାର କରୁଛି, ଚାଲନ୍ତୁ ଦେଖିବା।